ଅନେକ ମହିଳାଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିନାହିଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ନା ପ୍ରଥମ ପର୍ଯ୍ୟାୟରେ ଆସିଲା, ନା ଦ୍ୱିତୀୟ ପର୍ଯ୍ୟାୟରେ। ଗତ 24 ତାରିଖ ଦିନ ତୃତୀୟ ପର୍ଯ୍ୟାୟରେ ବି ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିନାହିଁ, ଯେଉଁଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ସୂଚନା ମଧ୍ୟ ଦେଇଛନ୍ତି।
ଏବେ ପ୍ରାୟ ସମସ୍ତେ ଫିଲ୍ଡରେ, ମାନେ ଯେଉଁ ଜାଗାରେ କମ୍ ରେଜିଷ୍ଟ୍ରେସନ୍ ହେଇଛି, ବେଶୀ ରିଜେକ୍ସନ୍ ଅଛି, ସେ ଜାଗାକୁ ସ୍ପେଶାଲ ଫୋକସ୍ ଦେଉଛି ବିଭାଗ। ଏବେ ଗୋଟେ ମାଲକାନଗିରିର ଦୁଇଟା ବ୍ଲକର ରିପୋର୍ଟ ଆସିଥିଲା, ଦୁଇଟି ପଞ୍ଚାୟତର ବି ରିପୋର୍ଟ ଆସିଥିଲା। ସେଠି କାଲିଠୁ ଟିମ୍ ପହଞ୍ଚିଛନ୍ତି, ସିଡିପିଓଙ୍କ ଦାୟିତ୍ୱରେ ଭେରିଫିକେସନ୍ ଚାଲିଛି। ମୁଁ ଭାବୁଛି ଆମେ 15 ଦିନ ଭିତରେ ପ୍ରାୟ ଭେରିଫିକେସନ୍ ହେଇଯିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟ ହେବ, ସେଥିରେ ଆମେ ସାମିଲ କରିଦେବୁ।
ଅନେକ ମହିଳା ଏହି କାରଣ ପାଇଁ ଅସନ୍ତୋଷ ବ୍ୟକ୍ତ କରୁଥିବା ବେଳେ ପ୍ରଭାତୀ ପରିଡ଼ା କହିଛନ୍ତି ଯେ 15 ଦିନ ଭିତରେ ସୁଭଦ୍ରା ରିଜେକ୍ସନ ଯାଞ୍ଚ ହେବ। ଯେଉଁ ମହିଳାଙ୍କର ଆବେଦନ ଖାରଜ ହୋଇଥିବ, ସେହି ମହିଳାଙ୍କର ଆବେଦନ କେଉଁ କାରଣ ପାଇଁ ଖାରଜ ହୋଇଛି, ତାହାର ତଦନ୍ତ ହେବ। ଯେଉଁଠି ଅଧିକ ସୁଭଦ୍ରା ଫର୍ମ ରିଜେକ୍ଟ ହୋଇଛି, ସେହି ସ୍ଥାନକୁ ଗୁରୁତ୍ୱ ଦିଆଯାଉଛି। ମାଲକାନଗିରି, ଗଜପତି, କୋରାପୁଟରେ ଅଧିକ ରିଜେକ୍ସନ ହୋଇଥିବା ବେଳେ ଆସନ୍ତାକାଲି ମାଲକାନଗିରିରେ ଯାଞ୍ଚ ହେବ ସୁଭଦ୍ରା ଆବେଦନ। କେଉଁ କାରଣ ପାଇଁ ସେହି ଜିଲ୍ଲାରେ ଅନେକ ମହିଳାଙ୍କ ଆବେଦନ ଖାରଜ ହୋଇଛି, ତାହାର ମଧ୍ୟ ତଦନ୍ତ ହେବ। ଆଉ ଏହାପରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର ଶେଷ ସୁଦ୍ଧା ମହିଳାଙ୍କ ଆକାଉଣ୍ଟକୁ ପଠାଯିବ।
ଯେତେବେଳେ ପ୍ରଥମେ ସର୍ଭର ଡାଉନ୍ ହେଇଥିଲା, ସେତେବେଳେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଆଉ ଦ୍ୱିତୀୟ ଥର ବୋଧେ କରିନାହାନ୍ତି। ସେମାନଙ୍କର ବହୁତ ଜାଗାରେ ରହିଯାଇଛି। ହେଇଯିବ ମୋତେ ଲାଗୁଛି। ଫିଜିକାଲି ମାନେ ପ୍ରତି ଜିଲ୍ଲାରେ 5-5 ହଜାର ଫାର୍ଷ୍ଟ ଟାର୍ଗେଟ୍ ଯଦି ଭେରିଫାଏ ହେଇଯିବ, ପୁଣି ହେଇଯିବ।
ଟାର୍ଗେଟ କେତେ ରଖାଯାଇଛି ସର୍ବମୋଟ 15 ଦିନ ଭିତରେ?
କୋଟିଏ 6 ଲକ୍ଷ ଆପ୍ଲିକେସନ୍ ଅଛି। ସେଥିରେ 2 ଲକ୍ଷ 67 ଭିତରୁ 22%ର ଯାହା ରିଭ୍ୟୁ ମୁଁ ନେଇଥିଲି, 22%ର ହେଇଯାଇଛି। ବାକି ଆହୁରି ସବୁ ପଡ଼ିକି ଅଛି। ଆଉ ଯେଉଁମାନେ ନୂଆ, ଯାହାକୁ ଏଇ ମାସରେ 21 ହେଲା, ସିଏ ବି ନୂଆ ଆପ୍ଲାଏ କରିବ, ସେ ବି ପାଇବ।
ତେବେ 2025 ମାର୍ଚ୍ଚ 7 ତାରିଖ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆବେଦନର ଶେଷ ତାରିଖ। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବ। ଆଜି ଯାଏଁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିସାରିଥିବା ବେଳେ ଗତ 24 ତାରିଖରେ ସୁନ୍ଦରଗଡ଼ରେ ତୃତୀୟ ପର୍ଯ୍ୟାୟ ଟଙ୍କା ଛାଡ଼ିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି ମାର୍ଚ୍ଚ 8ରୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବାକୁ କୁହାଯାଇଥିବା ବେଳେ 2 ଲକ୍ଷ 67ଙ୍କର ଭୁଲ ହୋଇଥିଲା, ତାହାର ରିଭ୍ୟୁ ଚାଲିଛି। 22% କାମ ସରିଛି। ଫିଜିକାଲ ଭେରିଫିକେସନ ପରେ ସେମାନେ ସୁବିଧା ପାଇବେ ବୋଲି ଜଣାଇଥିଲେ ପ୍ରଭାତୀ ପରିଡ଼ା। ଏପରିକି ସୁଭଦ୍ରା ଯୋଜନାରେ ବ୍ୟାଙ୍କ ସମ୍ମୁଖରେ ପ୍ରବଳ ଭିଡ଼ ରହୁଛି। ବ୍ୟାଙ୍କରେ ଅଯଥା ଭିଡ଼ ନ କରିବା ପାଇଁ ମଧ୍ୟ ଉପଦେଶ ଦେଇଥିଲେ ପ୍ରଭାତୀ ପରିଡ଼ା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।